ମୁଇଁ ଆପଣଙ୍କର CRP ଦିଦି ସ୍ୱାଗତ କରୁଛି ଫେର୍ ନୂଆ ଭିଡ଼ିଓକେ। ମୋର୍ ଚ୍ୟାନେଲ୍ଟା ବ୍ଲଗିଂ ଚ୍ୟାନେଲ୍ନେ ମୁଇଁ କନଭର୍ଟ କରବାର୍ ଲାଗି ଚାହୁଁଛେଁ। ଯେହେତୁ OLMର କିଛି ହେନ୍ତା ବି କାମ କମା ବେଶୀ ନେଇ ଆସବାର୍ ଲେଖେ ଲାଗୁଛେ। ଯେତେଟା ବି ଚ୍ୟାନେଲ୍ ଅଛି ମିଶନ ଶକ୍ତି OLM, ଆପଣମାନେ ଅନୁମାନ କରୁଥିବେ ଗୋଟେ ବି ଭିଡ଼ିଓ ଅପଲୋଡ଼ ନି ହେବା। କାମ ହେଲେ ତ ଅପଲୋଡ଼ ହେବା ଯେ, କାମ ନାଇଁ ହେବାର୍ ସେ ଯେହେତୁ ଅପଲୋଡ଼ ନାଇଁ ହେବାର୍, ସେଥିର୍ଲାଗି ମୁଇଁ ଡେଲି ରୁଟିନ୍ନେ ବ୍ଲଗିଂ ଚ୍ୟାନେଲ୍ ନେ ପରିଣତ କରବାର୍ ଲାଗି ଚାହୁଁଛେଁ। ଆପଣମାନେ ଏଛେନ୍ ପ୍ରାୟ ବ୍ଲଗିଂ ଦେଖିପାରବେ। ଏଟା ମୁଇଁ ଆଜ୍ ବାହାରଲି ବ୍ଲକ୍କେ। ବ୍ଲକ୍ନେ ଯେହେତୁ ଆମର୍ GPLF ଅଫିସଟା ଅଛି, ସେନେ ଜେଣ୍ଡରର ପ୍ରେରଣା କେନ୍ଦ୍ର ଅଛି। ସେ ପ୍ରେରଣା କେନ୍ଦ୍ରକେ ମୁଇଁ ଯାଉଛେଁ। ଆଜ୍ ମୋର୍ ଡ୍ୟୁଟି ଏ, ବସବି, ଦେଖିବି କିଏ କିଏ ଆସିଛନ୍, ନେଇ ଆସିଛନ୍, ସେଠି ଦେଖିବି। ତାରପରେ ଯଦି ନି ଆସି କେନ୍ସି ବି CLFକେ ଯାଇକିରି ମୁଇଁ କିଛିଟା କଲେକ୍ଟ କରବି ଆମର୍ କେସ୍। ଯେହେତୁ ଆମର୍ ବ୍ଲକ୍ ନେଇକିରି ଆମର୍ ଅଫିସଟା ଅଛି, ପ୍ରାୟତଃ ଆମର୍ ଯାହା ବି କେସ୍ ଲାଗି ଆଏସନ୍, ସବୁତକ ସେ ବ୍ଲକ୍ ନେ ପଚାରିକିରି ଯିସନ୍। ସେଥିର୍ଲାଗି ମତେ CLF ମାନକେ ଯିବାର୍ ଲାଗି ପଡ଼୍ସି। ଏଇଟା ମୁଇଁ ବାହାରଲି ଆଉ ମୁଇଁ ଆପଣମାନକେ ଦେଖାବି କାଣା କାଣା ସେଥି ହେବା, ସବୁ କିଛି ଦେଖାବି। ଆଉ ଗୋଟେ କଥା ଆପଣମାନକେ ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେଁ ଯେ ଆଏଜ୍ ରିପୋର୍ଟ ମାଗିଛନ୍ ୱାସ୍ ଲୋନ୍ର, ଷ୍ଟେଟ୍ ଅଫିସ୍ନୁ ରିଭ୍ୟୁ ଲାଗି ଆସବେ। ଯେହେତୁ ଆଦର୍ଶ GPLF ହେବା, ସେଥିର୍ଲାଗି ୱାସ୍ର ସ୍ୱଚ୍ଛତା ପ୍ରତି ବେଶୀ ଧ୍ୟାନ ଦିଆହେଉଛି। ସ୍ୱଚ୍ଛତା ମେନ୍ ପାର୍ଟ ଆଏ, ସେଥିର୍ଲାଗି ୱାସ୍ ଲୋନ୍ SHG ମା ମାନକେ ଦିଆହେଉଛି। ଯେନ୍ଟାକି CIF loan ଦଉଥିଲେ, ସେଟା ଏବେ ସେଥି ୱାସ୍ ଲୋନ୍ ଦିଆଯାଉଛି, ଯେନ୍ଟାକି ନେଇକିରି ମା ମାନେ ତାଙ୍କର୍ ଟଏଲେଟ୍ର କାମନେ ଲଗେଇ ପାରବେ, ନୂଆ ଟଏଲେଟ୍ ବନାବେ କିମ୍ବା ରିପେୟାରିଂ କରାବେ, କିମ୍ବା କାହାର ଟ୍ୟାପ୍ ଯଦି ଇଏ ହେଇଯାଇଛେ କିମ୍ବା ସିନଟେକ୍ସ କିଛି ବି କବାଟ, ଟଏଲେଟ୍ ବେସିନ୍ ଏନ୍ତା ସବୁ ଲଗାବାର୍ ଲାଗି କିମ୍ବା ନୂଆ କରବାର୍ ଲାଗି ଦିଆହେଇଛେ। କିଏ କିଏ ନେଇକିରି ସେଟା ଠିକ୍ କାମନେ ଲଗେଇଛନ୍ କିନି, ସେ ଜିନିଷଟା ଆଜ୍ ଆମକେ ରିପୋର୍ଟ ମାଗିଛନ୍। ସେ ରିପୋର୍ଟ ଦିଆହେବା, ତାରପରେ ଷ୍ଟେଟ୍ ଅଫିସ୍ନୁ ଆସବେ। ସବୁ SHG ମା ମାନକେ ଜଣେଇ ଦିଆହେଲାନ, CRP ମାନକେ ବି ଜଣେଇ ଦିଆହେଇଛେ ଯେ ରେଡ଼ି କରିକି ରଖିଥ, ସେଥିର୍ଲାଗି ରିଭ୍ୟୁ ହେବା। ଯେହେତୁ କମ୍ ସୁଧନେ ଏଟା ସରକାର ବ୍ୟବସ୍ଥା କରିଛନ୍ ୱାସ୍ ଲୋନ୍, ଯେନ୍ଟାକି CIF loan ନଉଥିଲେ ଆମର୍ 12% ଦଉଥିଲେ, କିନ୍ତୁ ୱାସ୍ ଲୋନ୍ଟା 6% କରିଦେଇଛେ। SHG ମା ମାନେ ରଖବେ 2% ଆଉ GPLFକେ ଦେବେ 4%, ଏନ୍ତିକିରି 6% ଅଛେ। ଆଉ ତାରପରେ ଠିକ୍ କାମନେ ଲଗଉଛନ୍ କିନି, ସେଟାକୁ ଷ୍ଟେଟ୍ ଅଫିସ୍ନୁ ରିଭ୍ୟୁ ନେବେ। ଡିଷ୍ଟ୍ରିକ୍ଟନୁ ଆସିଥିଲା, ଆମର୍ ମେସେଜ୍ ଆସିଛେ, ବ୍ଲକ୍ନୁ ବି ମେସେଜ୍ ଦେଇଛନ୍। ଏଟା ଆପଣମାନେ ଦେଖିପାରୁଥିବେ, ମୋର୍ ସ୍କୁଟି ଏଛେନ୍ ଚାର୍ଜ ହେଇ ସାରିଲାନ, ଓଲା ରଖିଛେଁ। ଆଉ ମୁଇଁ ଏଛେନ୍ ସ୍କୁଟି ବାହାର କରବି, ଯିବି, ଆପଣମାନକେ ନେକ୍ସଟ ଦେଖାବି କାଣା କାଣା ହେବା ଯେ। ଝୋଲା ମୁନା ଧରିକିରି ବାହାରିଲି, ଏଠି କେସ୍ ରେଜିଷ୍ଟର ଅଛି। ଆଉ ମୁଇଁ ଯାଉଛେଁ, ଏଛେନ୍ ବ୍ଲକ୍କେ ପହଞ୍ଚିବି, ତାରପରେ ଆପଣମାନକେ। ଆମେ ବ୍ଲକ୍ ନେ ପାର୍ଲର ପାଶେ ବସିଛୁଁ। ଏଇଟା ମୋର୍ ନନା ପାର୍ଲର ଦୋକାନ ଦେଇଛନ୍ ସାମ୍ନାନେ। ଆଉ ଆମେ ଯାହା ଯାହା ୱାସ୍ ଲୋନ୍ ନେଇଥିଲି, ଏମାନଙ୍କୁ ଫେର୍ କହିଦେଲୁ ନା, ତାଙ୍କର ଗ୍ରୁପ୍ର ସେମାନେ କହିବେ, ଯେନ୍ମାନେ କି ୱାସ୍ ଲୋନ୍ ନେଇଛନ୍, ଠିକ୍ କାମନେ ଲଗେଇଛନ୍ କିନି, ଯଦି ଷ୍ଟେଟ୍ ନୁ ଚେକ୍ କରିକିରି ଆସିବେ ହେଲେ ଦେଖାବେ କି ତାଙ୍କର ଲାଟ୍ରିନ୍ ସଫା କରିଛନ୍ କିଏ କିଏ ମାନେ, କିଏ ତ ତାଙ୍କର ଟଏଲେଟ୍ ନୂଆ ରିପେୟାରିଂ କରିଛନ୍, କିଏ ପାଏନ୍ର ସୁବିଧା କରିଛନ୍, ସେ କଥା ମୁଇଁ ଏମାନକେ ଜଣେଇଦେଲି। ଆଉ ଜେଣ୍ଡରର ଆସିଥିଲି, କେସ୍ ଆଜି ଆସିନି। ଗୋଟେ CLFକେ ଯିବି, ଆମର ସିଂହୁ ଇନେ ଥିଲେ, ତାଙ୍କର CLFକେ ଯିବି, କେସ୍ ଯାହା ଅଛି ସେଥି ଅପଡ଼େଟ୍ ନେବି, କେସ୍ ରେଜିଷ୍ଟର କରିବି। ତାରପରେ ବ୍ଲକ୍ ପ୍ରାୟ ସୁନସାନ ଅଛି। ବ୍ଲକ୍ ଆପଣମାନକେ ଦେଖାବି, ସୁନସାନ ଅଛି, ଭିତରେ ଭିତରେ ଅଛନ୍, ସବୁ ଯାଇଛନ୍। ଆମର ତ CRP ମାନେ ଯାଇଛନ୍ ଭୁବନେଶ୍ୱର, OLM ତରଫରୁ ଯାଇଛନ୍ ମିଶନ ଶକ୍ତିକେ ଟ୍ରେନିଂ ଏକ୍ସପୋଜର ଭିଜିଟ୍ ନେ ଯାଇଛନ୍ କେତେଟା CRP। ଆଉ ଆମେ ଆସିଛନ୍ ଏଛେନ୍। ଭିତରେ ଆମର ଗୋଟେ ପ୍ରକାର ମିନି ଅଫିସ୍ କହିଲେ ଚଲେ। ଏଠି ଆମେ ସବୁ କଥାବାର୍ତ୍ତା ହେଇକିରି ଯାଇସୁଁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ମୋର ମାଛ ଟାଙ୍କି ଅଛି।
ଏଟା ଦେଖିପାରୁଥିବେ ମାଛ୍ ଟାଙ୍କି, ଆଉ ଏଥିର୍ ପାଏନ୍ ମୁଇଁ ଏ ବଗିଚାନେ ଦେବି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସୂର୍ଯ୍ୟମୁଖୀ, ଝୁନଗା, ତରକାରୀ ଖିଆ ଝୁନଗା ଦିଆହେଇଛି, ଦାଲିଖିଆ ଝୁନଗା ଦିଆହେଇଛି, ପିଆଜ ଦିଆହେଇଛି, ସିଆଡ଼େ ମୁଗ ଦିଆହେଇଛି। ମାଛ୍ ଟାଙ୍କିର ପାଏନ୍ ଆମେ ଦେସୁଁ, ବାୟୋଫ୍ଲକ୍ର ପାଏନ୍ ବହୁତ ସୁନ୍ଦର ହେସି। ଏଛେନ୍ ମୁଇଁ ଆସ୍ଲି ଅଫିସ୍ନୁ, ତାରପରେ ବଗିଚାନେ ଏଛେନ୍ ପାଏନ୍ ଦେବି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର୍ ସେ ବାୟୋଫ୍ଲକ୍ର ୱେଷ୍ଟେଜ୍ ପାଏନ୍, ମାଛ୍ର ଝାଡ଼ା, ଯେନ୍ଟାକି ବଗିଚା ଲାଗି ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ କେନ୍ତା ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇଛେ। ଏଇଟା ସୂର୍ଯ୍ୟମୁଖୀ, ତରକାରୀ ଝୁନଗା, ଆଉ ତାରପରେ ଡାଲିଖିଆ ଝୁନଗା ଦିଆହେଇଛେ, ସେଟା ପିଆଜ ଦିଆହେଇଛେ, ମୁଗ ଦିଆହେଇଛେ। ଏଥିରେ ପାଏନ୍ ଦେଲେ ବହୁତ ସାର୍ ହେସି। ଗୁଟେ ଗୁଲିନେ ଦୁଇଟା ଶିକାର ଯେନ୍ଟାକି କହେସନ୍। ଆମେ ମାଛ୍ ତ ପାଇଲୁ, ସେଦିନ ହାରଭେଷ୍ଟିଂ କରାହେଲା, 20ରୁ 25 କେଜି ଲେଖେ ମାଛ୍ ବିକ୍ରି କରାହେଲା। ଯେତେ ଜଣ ନେମୁ ବେଲେ ସେତ୍କି ଧରିକିରି ମାଛ୍ ବିକ୍ରି କରାହେଲା। ମାଛ୍ ପାଇଲି, ତାର୍ ପରେ ତାର୍ ୱେଷ୍ଟେଜ୍ ପାଏନ୍ ଦେଇକିରି ବଗିଚା କରାହଉଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଛେନ୍ ମୁଇଁ ଏଥିର୍ ପାଏନ୍ ଦେବାର୍ ଲାଗି ଆସିଛେଁ। ଏଥି ତାର୍ ପାଇପ୍ ଡ୍ରେନ୍ର ସୁବିଧା ଅଛି। ସେ ଡ୍ରେନ୍ ଆପଣମାନେ ଦେଖିପାରୁଥିବେ, ସେ ଡ୍ରେନ୍ନୁ ଏଇଟା ପାଏନ୍ ଦେବି। ତାରପରେ ସେଥିର୍ଲାଗି ନୂଆ ପାଏନ୍ ଫେର୍ ଭରା ହେସି କି କେତେ ଦିନେ ଥରେ, 8 ଦିନ 10 ଦିନେ କିଛିଟା ପାଏନ୍ ଇଏ ଆଉଟ୍ ଫ୍ଲୋ କରି ଦିଆହେସି। ତାରପରେ ନୂଆ ପାଏନ୍ ଭରା ହେସି। ସେଟା ମାଛ୍ ଭଲ୍ ବଢ଼ବେ ବୋଲି ଏନ୍ତା କରାହେସି। କେତେ ସୁନ୍ଦର ପାଏନ୍ ଛାଡ଼ଲି। ଏଟା ସୂର୍ଯ୍ୟମୁଖୀନେ ଦେବି, ଝୁନଗାନେ ଦେବି। ପାଏନ୍ ଯାଉଛି, ବାୟୋଫ୍ଲକ୍ର ପାଏନ୍। ଏଟା ଆମର ଘରଟା ପଛାଡ଼ୁ ଏନ୍ତା ଦେଖାଯାଉଛି। ତାରପରେ ସୂର୍ଯ୍ୟମୁଖୀନେ ଦେବି ଆଉ ପିଆଜ ନେ କାଲି ଦେଇଛେ, ଏଥିର୍ ପାଏନ୍ ଦେଲେ ବହୁତ ବଢ଼ିଆ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଖନ୍ ହେଇଛେ, ଲାଉ ହେଇଛେ, କାକେର ହେଇଛେ। ଏଟା ବାୟୋଫ୍ଲକ୍ର ପାଏନ୍ ଆସିକିରି ଯାଉଛି। ଏଟା ମୁଁ ପାଏନ୍ ଦଉଛେଁ। ମାନେ ଦେଖିପାରୁଥିବେ କେତେ ସୁନ୍ଦର କଲରା ହେଇଛେ, ଇଆଡ଼େ କାଙ୍କେର ହେଇଛେ। ଏଟା ମୁଗ ଦେଖିପାରୁଥିବେ। ତାରପରେ ସୂର୍ଯ୍ୟମୁଖୀ ବହୁତ ସାରା ହେଇଛେ। ଏଛେନ୍ ମୁଇଁ ଯାଇଥିଲି ଗାଁ ଆଡ଼େ, SHG member ମାନକେ କହିଦେଇଛେଁ, ଯେନ୍ ଯେନ୍ SHG ରଖି ୱାସ୍ ଲୋନ୍ ନେଇଛନ୍ ଆଉ ଲାଟ୍ରିନ୍, ଟଏଲେଟ୍ ସବୁ ରିପେୟାରିଂ, ନୂଆ ବନାବାର୍ ଲାଗି କାମନେ ବ୍ୟବହାର କରିଛନ୍, ସେମାନେ ରେଡ଼ି ଥ। ଆଉ ଷ୍ଟେଟ୍ ନୁ ଚେକିଂ ଆଇବେ, ଭିଡ଼ିଓ କରିବେ, ସେଥିର୍ଲାଗି ତମେ ସଜାଗ ଥ। କେନ୍ସି ମୁହୂର୍ତ୍ତନେ ବି ଆସିପାରନ୍ ବୋଲିକି ସମସ୍ତଙ୍କେ ମେସେଜ୍ ଦ୍ୱାରା ବି ଜଣେଇ ଦେଇଛେଁ, ଫୋନ୍ କରିକିରି ବି କହିଦେଇଛେଁ, ଯାହା ଯାହାକେ ଭେଟଲି ସେମାନକେ ବି କହିଦେଇଛେଁ। ଏଇଟା ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆଉ କମେଣ୍ଟ ଦ୍ୱାରା ଜଣାବେ। ଭଲ୍ ଲାଗଲେ ଲାଇକ୍ କରବେ ଆଉ ସେୟାର କରବେ। ଏନ୍ତା ଅଛି ଆମର୍ ଗାଁର ଭିଉ, ଦେଖିପାରୁଥିବେ। ହେଟା ମୋର୍ ବାୟୋଫ୍ଲକ୍ କେତେ ସୁନ୍ଦର ଦିଶୁଛେ, ଘର୍ ବି ବଢ଼ିଆ ଦିଶୁଛେ। ଇଆଡ଼େ ସୂର୍ଯ୍ୟ ଉଡ଼ବାର୍ ଲାଗି ବସଲେନ, ଦେଖିପାରୁଥିବେ, ସୁନ୍ଦର ବାର୍ ଦେଖାଯାଉଛେ। ଏ ହେଲା ଆଜିର ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଭିଡ଼ିଓ ନେ ଫେର୍ ଦେଖା ହବା।